ରାତିରେ ଜମୁଛି ଫୁଟବଲ୍ ଖେଳ। କୁଚିଣ୍ଡାରେ କିମିଆ କରୁଛି ଫୁଟବଲ୍। ନୂଆ ଖେଳାଳି ବାଛୁଛି ଗୁଦଗୁଦା କପ୍। କ୍ରୀଡ଼ାପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଖେଳାଳିଙ୍କ ପାଇଁ ବଡ଼ ପ୍ଲାଟଫର୍ମ ଆଣିଛି ଗୁଦଗୁଦା କପ୍। ସମ୍ବଲପୁର କୁଚିଣ୍ଡାରେ ପ୍ରଥମ ଥର ଆୟୋଜନ ହୋଇଛି ରାତ୍ରିକାଳୀନ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ନୂଆ ଖେଳାଳିଙ୍କ ପ୍ରତିଭା ଚିହ୍ନଟ ସହ ସେମାନଙ୍କୁ ଆଗକୁ ବଢ଼ିବାର ବଡ଼ ମଞ୍ଚ ଦେଇଛି ଗୁଦଗୁଦା କପ୍। ଉଦ୍ଘାଟନୀ ଅବସରରେ ଦେଖିବାକୁ ମିଳିଥିଲା ସାଂସ୍କୃତିକ ଶୋଭାଯାତ୍ରା, ଯେଉଁଥିରେ ସାମିଲ ହୋଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଉପଜିଲ୍ଲାପାଳ ସରୁଆନନ୍ଦ ସହ ଆଥଲେଟିକ୍ ଆସୋସିଏସନର କର୍ମକର୍ତ୍ତା। ବସ୍ଷ୍ଟାଣ୍ଡ ଦୁର୍ଗା ମନ୍ଦିରରୁ ମଶାଲ ଶୋଭାଯାତ୍ରା ହୋଇଥିଲା। ଦୁଲଦୁଲି ବାଜା ଓ ଆଦିବାସୀ ନୃତ୍ୟର ତାଳେ ତାଳେ ଆରମ୍ଭ ହୋଇଥିଲା ମଶାଲ ଶୋଭାଯାତ୍ରା। ଦେଖଣାହାରୀଙ୍କ ପାଇଁ ମୁଖ୍ୟ ଆକର୍ଷଣ ସାଜିଥିଲା ଏହି ଶୋଭାଯାତ୍ରା। ପ୍ରଥମ ଥର ଏଭଳି ଗୋଟିଏ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିବାରୁ ବେଶ୍ ଭବ୍ୟ ହୋଇଥିଲା ଏହାର ଉଦ୍ଘାଟନୀ ଉତ୍ସବ। ଫୁଟବଲ ଖେଳ ଜରିଆରେ ଖେଳାଳିଙ୍କୁ ନୂଆ ପରିଚୟ ଓ ପ୍ରତିଷ୍ଠା ଦେବା ପାଇଁ ଏଭଳି ଗୋଟିଏ ଖେଳର ଆୟୋଜନ କରାଯାଇଛି।
ପ୍ରଥମ କରି ଏଇଟା ନାଇଟ୍ ଟୁର୍ଣ୍ଣାମେଣ୍ଟ କରିଛୁ। ଏ ନାଇଟ୍ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ଅଛି 2036, 2047 ଲକ୍ଷ୍ୟ, ଏ 2047 46 ଲକ୍ଷ୍ୟକୁ ଆମେ ପୂରଣ କରିବୁ, ଏଠିକାର ଯୁବକ ପୂରଣ କରିବ। ଆଜିକାର ପରିସ୍ଥିତିରେ ଖେଲୋ ଇଣ୍ଡିଆକୁ ନେଇ ବହୁତ ବଡ଼ ସ୍ୱପ୍ନ ଦେଖିଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛୋଟ ଛୋଟ ଇଭେଣ୍ଟକୁ ନେଇ ଆମେ ଏ ପ୍ରକାର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରୟାସ କରୁଛୁ। ଆଜିକାର ସରକାର, ଆଜିକାର ପରିସ୍ଥିତି।
ଯେଉଁ ମୁକୁନ୍ଦ ଷ୍ଟାଡିୟମରେ ଅଛୁ ଆମେ, ସେ ଷ୍ଟାଡିୟମରୁ ବହୁତ ଗୁଡ଼ା ପ୍ଲେୟର ଏଠି ହେଇଛନ୍ତି। ଅନରେବଲ ମିନିଷ୍ଟର ସାର୍ ମଧ୍ୟ ଏଠି ପୂର୍ବ ଖେଳୁଥିଲେ। ଏବେ ଓଡ଼ିଶା ସରକାରଙ୍କ ତରଫରୁ 50 ଲାଖ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ତରଫରୁ ଏ ଷ୍ଟାଡିୟମର ଡେଭଲପମେଣ୍ଟ ଲାଗି ଦିଆହେଇଛି। ବଟ୍ ଆହୁରି ବି ଟଙ୍କା ଦେବା ପାଇଁ ଡିପାର୍ଟମେଣ୍ଟ ହଁ କହିଛି। ତ ନିଶ୍ଚିତ ରୂପେ ଏହାର ଡେଭଲପମେଣ୍ଟ କରାଯିବ और ଗୁଦଗୁଦା କପ୍ ମାଧ୍ୟମରେ ଆଗାମୀ ଦିନରେ ବହୁତ ଗୁଡ଼ା ଆମର ଫୁଟବଲ ପ୍ଲେୟର ଏଠୁ ତିଆରି ହେବେ।
ରାତିରେ ଜମିଥିଲା ଖେଳ। ପଡ଼ିଆରେ ଦେଖିବାକୁ ମିଳିଥିଲା ରୋମାଞ୍ଚକର ଦୃଶ୍ୟ। ଲାଇଭ୍ ଫୁଟବଲ ମ୍ୟାଚ୍ର ମଜା ନେଉଥିଲେ ଦର୍ଶକ। ଖଚାଖଚ ଭିଡ଼ ଖେଳାଳିଙ୍କ ଜୋଶ ବଢ଼ାଇଛନ୍ତି ଦର୍ଶକ। ମ୍ୟାଚ୍ କମେଣ୍ଟ୍ରି ଓ ଦର୍ଶକଙ୍କ କରତାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। 4 ଦିନ ଧରି ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଫୁଟବଲ ଦଳ ଭାଗ ନେଇଥିଲେ। ପ୍ରଥମ ମ୍ୟାଚ୍ ରାଉରକେଲା ରେଡ୍ ଓ ଝାରସୁଗୁଡ଼ା ଶାନ୍ତିନଗର ମଧ୍ୟରେ ହୋଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ ଆଥଲେଟିକ୍ ଆସୋସିଏସନ କୁଚିଣ୍ଡା ଓ କଟକ ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ହୋଇଥିଲା। ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଚାଲିଥିବା ଖେଳର ପ୍ରଥମ ମ୍ୟାଚ୍ରେ ଝାରସୁଗୁଡ଼ା ଶାନ୍ତିନଗର ଓ ଦ୍ୱିତୀୟ ମ୍ୟାଚ୍ରେ କଟକ ସ୍ପୋର୍ଟସ ହଷ୍ଟେଲ ବିଜୟୀ ହୋଇ ଉଭୟ ଦଳ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି।
ଆମର ଯେଉଁ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ବୋଧହୁଏ ଏଇ ଟୁର୍ଣ୍ଣାମେଣ୍ଟର ସଫଳତା ଉପରେ ଆଗାମୀ ଦିନର ଟୁର୍ଣ୍ଣାମେଣ୍ଟ ଗୁଡ଼ାକର ସଫଳତା ମଧ୍ୟ ଆମେ ଆଶା କରୁଛୁ। ଏବଂ ଏଇଟା ଯେଉଁ ଓଡ଼ିଶା ଟିମ୍ କିମ୍ବା ଭିତରେ ଆମେ ସୀମିତ ରଖୁଛୁ, ହୁଏତ ଆଗାମୀ ଦିନରେ ଆମେ ସର୍ବଭାରତୀୟ ସ୍ତରକୁ ଏଇ ଟୁର୍ଣ୍ଣାମେଣ୍ଟକୁ ଆମେ ପହଞ୍ଚାଇ ପାରିବୁ।
ନୂଆ ଖେଳାଳିଙ୍କୁ ବାଛୁଛି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଖେଳ ଜରିଆରେ ନାଁ କମେଇବାର ସୁବର୍ଣ୍ଣ ସୁଯୋଗ ଦେଇଛି ଏହି ଗୁଦଗୁଦା କପ୍। ଖେଳାଳିଙ୍କ ଆଗ୍ରହ ବଢୁଛି ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ। ଫୁଟବଲ ଖେଳକୁ କ୍ୟାରିୟର ଭାବେ ଗଢ଼ି ତୋଳିବାକୁ ସ୍ୱପ୍ନ ଦେଖୁଥିବା ଯୁବ ପ୍ରତିଭାଙ୍କ ପାଇଁ ନୂଆ ଆଶା ଆଣିଦେଇଛି ଏହି ଟୁର୍ଣ୍ଣାମେଣ୍ଟ। ଅନ୍ୟପଟେ କ୍ରୀଡ଼ାପ୍ରେମୀଙ୍କ ଉତ୍ସାହ ଦେଖି ଆଗାମୀ ଦିନରେ ସର୍ବଭାରତୀୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଯିବା ନେଇ ଆଶା ବାନ୍ଧିଲାଣି ଆସୋସିଏସନ। କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।